ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ସସ୍ମିତା ରାଉତ SR ହବିସ୍ରୁ। ଚାଲୁନ୍ ଆଜି ବନାମା ଲିଆ ବଡ଼ି। ଲିଆ ବଡ଼ି ବନାବା ଲାଗି ରାତିରୁ ଶାଗୁକେ ବୁତରେଇ ଦେଇଥିଲି। ସକାଳୁ ଭଲ ଭାବେ ଧୋଇ ଧାଇ ଦେଲି ଆଉ ଡେକ୍ଚିରେ ବାହାର କଲି। ତାପରେ ଶୁଖା ମସଲାଟେ ଦରକାର। ଛୋଟ ଛୋଟ କରି ଅଦାକେ କାଟିଦେଲି, ଜିରା ଟିକେ ସେଥିରେ 2 ଚାମଚ ଆଡ଼େ ପକେଇଦେଲି ଆଉ ଶୁଖା ମିର୍ଚା 10-12ଟା ଦେଇକିରି ତାକେ ଗ୍ରାଇଣ୍ଡିଙ୍ଗ କରିଦେଲି। ଇଆଡ଼ୁ ଶାଗୁକେ ଗ୍ୟାସ୍ରେ ବସେଇକିରି ସେଥିରେ ରାଶି, ନୁନ୍ ଆଉ ବନେଇଥିଲି ଯେନ୍ ଶୁଖା ମସଲା ଆଉ କଖାରୁ ମଞ୍ଜି ଦେଇକିରି ଭଲ୍ ଭାବେ ମିଶେଇଦେଲି ଆଉ ଗ୍ୟାସ୍ରେ ତାକେ ଟିକେ ସିଝାବାର୍ ଲାଗି ରଖିଦେଲି। ତାକେ ଘାଣ୍ଟୁଥିବେ ନ, ନହେଲେ ତଳାଡ଼େ ଲାଗିଯାଏସି ଆଉ ମଝିରେ ମଝିରେ ଚେକ୍ କରୁଥିବେ କି ସିଝଲା ନ କି ନି ବୋଲିକିରି। ଲାଷ୍ଟରେ ହିଙ୍ଗୁ ପକେଇ ଦେଇକିରି ସେଟାକେ ଆର୍ ଥରେ ଘାଣ୍ଟି ଘୁଣ୍ଟା ଦେଲି ଆଉ ଗ୍ୟାସ୍ରୁ କାଢ଼ଲା ପରେ ଦହି ଆଉ ଧନିଆ ପତର ଦେଇକିରି ସେଟାକେ ଆଉ ଟିକେ ଭଲ୍ ଭାବେ ମିକ୍ସ କରିଦେଲି। ତାପରେ ଲିଆକେ ନେଇକିରି ଅଧା ଅଧା କରି ମିକ୍ସ କଲି। ସେଟା ବାହାରେ ପକାଲା ଆଗରୁ ହିଁ କରବାର୍କେ ପଡ଼୍ସି, ନହେଲେ ବୁତରି ଯାଏସି। ସାଙ୍ଗେ ସାଙ୍ଗେ କରିକିରି ମିଶେଇକିରି ତାକେ ପକାବାର୍କେ ପଡ଼୍ସି। ତାପରେ ଖାପନି ଗୁଟେରେ ସେଟାକେ ମୁଇଁ ପାଏନ୍ ଟିକେ ଦେଇକିରି ସେଟାକେ ପହେଲା ଉଦା କରିଦେଲି ଆଉ ସେଥିରେ ଗୁଟେ ଗୁଟେ କରି ବଡ଼ି, ସେଥିରେ ଲିଆ ବଡ଼ି ପକାଲି। ଇ ବଡ଼ିକେ ହାତେ ପକାଲେ ବି ହେସି, ବାକି ହାତେ ପକାଲେ ସୁନ୍ଦର ନି ଦିଶେ। ଏନ୍ତା ଖାପନିରେ, ଛୋଟ ଖାପନି ଗୁଟେରେ କଲେ ବେଶୀ ଭଲ୍ ଦିଶସି ଆଉ ପୁରା ଗୋଲ ଗୋଲ ହେଇକିରି ହେସି। ତ ହେତର ଲାଗି ଟିକେ ପରିଶ୍ରମ ପଡ଼୍ସି, ବାକି ବହୁତ ଭଲ୍ ଦିଶସି। ଭାଜଲା ବେଲେ ବି ବଢ଼ିଆ ହେଇକିରି ଗୁଟା ଗୁଟା ହେଇକିରି ରହେସି। ଦହି ନେଇ ଦେଇକିରି ଅଧା ଲୋକ କଖାରୁ ପାଏନ୍ ଦେଇକିରି ପକାସନ୍, ବାକି ମତେ ଟିକେ ସ୍ମେଲ୍ ହେସି, ହେତର ଲାଗି ମୁଇଁ କଖାରୁ ପାଏନ୍ ନେଇ ଦିଏ। ମୁଇଁ ଦହି ପକେଇକିରି ବଡ଼ିଟା ପକାସି। ଲିଆ ବଡ଼ିଟା ପକାବାର ଆଗରୁ ବି ଖଇଟା ମାନେ ବାଛି ଦେଇଥିବେ, ନହେଲେ ବାହାରସି ଖଇ ଟୁଣେ ବାସି ତ ଭଲ୍ ନାଇଁ ଲାଗେ। ଆଗରୁ ଟିକେ ଖଇକେ ବାଛି ଦେଇଥିବେ, ତାପରେ ବଡ଼ି ପକାବେ। ଦେଖୁନ୍, ମୋର୍ ବଡ଼ି କେତେ ସୁନ୍ଦର ହେଇଛେ, ଗୋଟା ଗୋଟା ହେଇକିରି ହଉଛେ। ଟିକେ ଟାଇମ୍ ଲାଗୁଛେ, ବାକି କାଣା କର୍ମା, ବର୍ଷକ ଥରେ ତ କରବାର୍କେ ପଡ଼୍ସି। ତ ମୁଇଁ ଏନ୍ତା ହେଇକିରି କର୍ସି ଆଉ ଥରେ ଥରେ ହାତେ ବି ପକାସି। ଏନ୍ତା ହେଇକିରି ଟିକେ ଟାଇମ୍ ଲାଗ୍ଲା, ବାକି ସବୁ ଧୀରେ ଧୀରେ ମୁଇଁ ପକେଇଦେଲି। ଦେଖୁନ୍, କେତେ ସୁନ୍ଦର ହେଇକିରି ହେଇଛେ। ଇଟା ବେଶୀ ଦିନ ଶୁଖବାର୍କେ ବି ନାଇଁ ଲାଗେ, 2 ଦିନରେ ଶୁଖି ଯାଏସି। ଅଧା ଶୁଖଲା ପରେ ଇଟାକେ ଉଲ୍ଟେଇ ଉଲ୍ଟେଇ ଦେବେ, ନହେଲେ ଏଇଟା ଲଟକି ଯାଏସି। ବେଶୀ ଲଟକି ଗଲେ ଉସ୍କିବାରଟା ପ୍ରୋବ୍ଲେମ୍ ହେସି। ତ ଅଧା ଶୁଖଲା ପରେ ଉଲ୍ଟେଇ ଉଲ୍ଟେଇ କରି ଫେର୍ ଘାଏ ଶୁଖେଇଦେବେ। 2-3 ଦିନ ଏନ୍ତା ଖରାରେ ଶୁଖେଇଦେଲେ ବହୁତ ବଢ଼ିଆ ହେଇକିରି ଗୁଟା ଗୁଟା ହେଇକିରି ରହେସି। ମୋର୍ ଇ ଭିଡ଼ିଓଟା ଯଦି ପସନ୍ଦ ଲାଗ୍ବା, ପ୍ଲିଜ୍ ଲାଇକ୍ କରବେ, କମେଣ୍ଟ କରବେ ଆର୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। Thank you so much for watching my video. ଦେଖୁନ୍, ମୋର୍ ଲିଆ ବଡ଼ି କେତେ ସୁନ୍ଦର ହେଇଛେ।